ଦିଟା ଲାଇନ୍। ଜୀବନରେ ଏମିତି ଏକ ଘଟଣା ଘଟିଛି, କାରଣ ଖୋଜି ମୁଁ ପାଉନି।
ହେଇଗଲା।
ଦି ପଦ କହ, ଦି ପଦ।
ଆଜି କିଏ ରୋଷେଇ କରିବ ଗୋଲୁ? ବାବା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଭଗବାନ ସମସ୍ତଙ୍କୁ ଭଲରେ ହିଁ ରଖିଥାନ୍ତୁ। ତ ପ୍ରତି ସପ୍ତାହରେ ଥରେ ଦାସବାବୁର ଡ୍ୟୁଟି ପଡ଼୍ସି ରାନ୍ଧବାର୍। ଆଜି ତାଙ୍କର ପାଳିଏ, ତ ଆଜି ସେ ରାନ୍ଧବେ। ତ ଯାଉଁ ଦେଖମା, ମାନେ ରାନ୍ଧଲା ଟାଇମ୍ରେ ସେ କାଣା କାଣା ସବୁ କଥା ମାନେ କହୁଛନ୍, କାଣା କାଣା ସବୁ ହସି ମଜାକ ହଉଛେ। ଆଉ ଯେନ୍ମାନେ ବି ଭିଡ଼ିଓଟା ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ତ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଯାଉଁ ଭିଡ଼ିଓଟା ଷ୍ଟାର୍ଟ କର୍ମା। କ'ଣ?
ହଁ ଯେ, ଆଉ ଯେ ତା ମାଂସ ପୁରା ବେକ କାଟି ତ ଦେଇଛି ତା ବେକକୁ।
ତ ଦେଖୁଛନ୍ ନା ସାଙ୍ଗମାନେ, ଇଭାନ କେନ୍ତା କଥା ମାନେ କହୁଛେ ଯେ। ଆଉ ଇଭାନକେ ନା ନନଭେଜ୍ ବହୁତ ପସନ୍ଦ, ଆଉ ବିଶେଷ କରି ଚିକେନ୍। ତ ଦାସବାବୁ ଚିକେନ୍କେ ଫାଷ୍ଟ ଭଲସେ ଦୁଇ ତିନି ଥର ଧୋଇ ଧୁଆ ଦେଲେ। ତାରପରେ ଏଥିରେ ନୁନ୍, ହଳଦୀ ଆଉ ଲଙ୍କା ଗୁଣ୍ଡ, ସୋରିଷ ତେଲ ଆଉ ଯେ ଟିକେ ଚିକେନ୍ ମସଲା ଦେଇକିନା ଚିକେନ୍କେ ପୁରା ଭଲସେ ପୁରା ଗୋଳେଇ ଦେଲେ। ଆଉ ଗୋଳେଇ ସାରିଲା ପରେ ତାରପରେ କଟାକଟି ଆରମ୍ଭ କର୍ମା। ଦାସବାବୁ ଏଇଟା ପିଆଜର ଚୁପା ଦୁଇଟା ଛଡ଼େଇଛନ୍ତି, ତାଙ୍କର ଆଖିରୁ ପାଣି ଆସିଲାନ ବୋଲେ କାଟିଲେ ଆଉ କାଣା ନେଇ ହେବା, ଦେଖୁଥାଉଁ କାଣା ହଉଛି ଯେ। ତ ଏଇଟା ଦେଖୁନ୍, ପିଆଜ ଟିକେ କାଟିଲେ କି ନି କାଟିଲେ ତାନେ କାନ୍ଦି ବସଲେନ ସେ ପୁରା। ଏତେ ଜୋର ତାଙ୍କର ଆଖି ଜଳିଲା ଯେ ସେ ଲାଷ୍ଟକେ କହିଲେ କି ଆଉ ମୁଇଁ ନି କାଟେନ, ତୁଇ କାଟ ବୋଲିକିନା। ଆଉ ସେ ପୁରା ରନ୍ଧା ଘରୁ ପଳେଇ ଏକା ଗଲେ। ତ ସେ ଗଲା ପରେ ଏଇଟା ମୁଇଁ ଲେସୁନ, ଅଦା ଲେସୁନ ଏକା ସବୁ ଛଡ଼େଇଦେଲି। ତୁ କ'ଣ ଖାଇବୁ ଆଜି?
ଚିକେନ। ଚିକେନ।
ଚିକେନ ତତେ ବେଶୀ ଭଲ ଲାଗେ ନା?
ହଁ।
ପାଠ ଭଲ ଲାଗେ ନା?
ହଁ।
ପାଠ ଭଲ ଲାଗେ ନା?
ହଁ, ଭଲ ଲାଗେ।
ଭଲ ଲାଗେ।
ହଁ, ମୁଁ ଲାଇନ୍ ଆସିଲେ ମୁଁ ଲେଖିବି।
ଲେଖିବୁ?
ହଁ।
ଆଜି ତ ଲାଇନ୍ ନାହିଁ, କ'ଣ କରିବା?
ହଁ, ନହେଲେ ଲେଖିବି କେମିତି ନହେଲେ?
ଆଉ ଇଭାନ ପାଠ ଚୋରର କଥା ତ ସମସ୍ତେ ଶୁଣିଥିବେ। ଇଭାନକେ ପାଠ ପଢ଼ା କଥା କହିଦେଲେ ଏତେ ବାହାନା ସେ କରସି ଯେ କହ ନାଇଁ। ଆଜି ସକାଳୁ ଏକା ଲାଇନ୍ ନି ଥାଇ, କାଁ ହେଲା ଯେ କେଜାନି। ତ ଲାଇନ୍କେ ବହୁତ ବେଲ ତକ୍ ଜୁଗଲୁ, ଆଉ ଯେ ଲାଷ୍ଟକେ ନି ଆସ୍ଲା ବେଲେ ଏଟା ହେମଦସ୍ତାରେ ଅଦା ଲେସୁନ୍କେ କୁଟିକିନା ଆଜି ଚିକେନଟା ହେବା। ତ ଆଜିର ଚିକେନ୍ ରନ୍ଧାଟା ସ୍ପେଶିଆଲ ଏଟା ବେଚଲର ମାନଙ୍କର ଲାଗି ହେଇଗଲା, ମାନେ ସେମାନେ ବି ଗ୍ରାଇଣ୍ଡର ନି ରଖିଥାନ୍ ନା ହଷ୍ଟେଲ ମାନକେ, ତ ତାଙ୍କର୍ ଲାଗି ଏଟା ସୁବିଧା ହେଇଗଲା। ତ ଦାସବାବୁ ଏଇଟା ଦେଖୁନ୍, ପୁରା ପଲେଇ ଆସିଲେ ଫେରି କିଚେନ୍କେ ଫେର୍ ପଲେଇ ଆସିଲେ। ଆଉ ଏଟା ତେଲ ଗରମ ହେଇଗଲା କି ପିଆଜ ପକେଇଦେଲେ। ଆଉ ପିଆଜର ଏମାଉଣ୍ଟ ଟିକେ ଦାସବାବୁ ବେଶୀ ରଖସନ୍, ଭଲ୍ ଲାଗ୍ସି ହେଥିର୍ ଲାଗି। ଗୋଟେ କଥା ଜାଣିଛନ୍ କି ନି, ଦାସବାବୁ ମୋର୍ନୁ ବି ଭଲ୍ ଚିକେନ୍ ରାନ୍ଧି ଜାନସନ୍। ତ ଘରେ ଯେବେ ବି ଚିକେନ୍ ହେବାର୍ ଥିସି, ମୁଇଁ ତ ଆଗରୁ ତାକୁ କହିଦେଇଥିସି ନ ଯେ ଆଜି ତମେ ଏକା ରାନ୍ଧବ ବୋଲିକିନା। ଆଉ ସେ ହଁ ବି କହେସନ୍, ମନା ନାଇଁ କରନ୍। ତାରପରେ ଇନ ଦେଖୁନ୍, ପିଆଜ ଭଲସେ ଭାଜି ହେଇଗଲା ପରେ ଆମେ ଯେନ୍ ରଖିଥିଲେ ଅଦା ଲେସୁନ୍ ଯେଉଁ ଛେଚିକିନା ରଖିଥିଲେ, ସେଇଟା ପକେଇଦେଲେ। ଆଉ ଭଲସେ ପୁରା କଷି ହେଲା ପରେ ଯାଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ ପକେଇଦେଲେ। ଆଉ ତାର୍ ସାଙ୍ଗେ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଲେ। ତାରପରେ ଟିକେ ତାକେ ଭଲସେ କଷିଦେଲେ। ଆଉ କଷିଦେଲା ପରେ ଟମାଟୋ ଆଉ ନୁନ୍କେ ଏକା ସାଙ୍ଗେ ପକେଇ ଦେଇକିନା ପାଣି ଦେଇକିନା ଢାଙ୍କି ଦେଇଥିଲେ। ଆଉ ଟମାଟୋ ସିଝିଗଲା ପରେ ଏଇଟା ଆଳୁ ଆଉ ଚିକେନ୍କେ ପକେଇଦେଲେ। ଆଉ ଏବେ ଟିକେ ଭଲସେ ପୁରା କଷିଦେବେ। ଆଉ କଷି ସାରିଲା ପରେ ଦାସବାବୁକୁ କହେମା ଯାଉଁ ଟିକେ କବିତା କହିବେ। ଆଉ ସେ କବିତା ଆଗରୁ ବହୁତ ଲେଖୁଥିଲେ, ଏବେ ଆଉ ଏତେ ଟାଇମ୍ ନି ପାଇବାର ବୋଲି ନି ଲେଖବାର୍। ତାଙ୍କର ପୁରୁଣା କବିତାରୁ ଗୋଟେ ଦୁଇଟା ଯାଉଁ କହେ ବଲମା। କବିତାଟେ କହ।
ମୋର ମନେ ନାହିଁ କବିତା।
କୁହ ଗୋଟେ, ହେତେ ଦିନ ତମେ ଲେଖିଛ, ଗୋଟେ କହ ଜଲ୍ଦି, ପଳେଇଗଲା ଟାଇମ୍, ପଳେଇଗଲା।
ନା, ସେ ତୁ ବନ୍ଦ କର।
କାରଣ କବିତାରୁ ଦୁଇ ପଦ ଖାଲି କହ, ଭଲ ଲାଗ୍ସି ମତେ ସେ କବିତାଟା, ଦି ପଦ ଖାଲି।
ଜୀବନରେ ଏମିତି ଏକ ଘଟଣା ଘଟିଛି, ଯାହାର କାରଣ ଖୋଜି ମୁଁ ପାଉନି। ଅନ୍ଧାରରେ ହଜି ଯାଇଛି ମୁଁ, ଆଲୁଅ ଟିକେ ବି ମତେ ଦିଶୁନି।
ହେଇଗଲା।
ଦି ପଦ କହ, ଦି ପଦ।
ଆଉ ଟିକେ କହ। ହଁ, ମୂଳରୁ କହ।
ସମୟ ଲେଖୁଥିଲା ଇତିହାସ, ବର୍ତ୍ତମାନର ବକ୍ଷ ଚିରି ଭବିଷ୍ୟତକୁ ଲକ୍ଷ୍ୟ କରି। ଆଖିରେ ଥିଲା ତାର ବିଦ୍ରୂପ ପରିହାସ, ଓଠରେ ଥିଲା ଅସହ୍ୟ ଅଟ୍ଟହାସ୍ୟ, ଦେଖୁଥିଲା ଆଉ ଲେଖୁଥିଲା ମୋ ପାଇଁ ଏକ ନିଷ୍ଠୁର ଇତିହାସ।
ଏତିକି? ବାह ବାह ବାହ ବାହ ବାହ! ଆରେ, କେବେ ଲେଖିଥିଲ?
10 ବର୍ଷ ତଳେ।
10 ବର୍ଷ ତଳେ? ସତ? ଏଇଟା ସତ?
2014।
ଏଇ କବିତା ତ ମତେ ନି କହିତେ କେବେ। ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛେ ତମନୁ। ହେଁ, ସତ କୁହ।
ମୁଁ ତ ଦେଖୁন, ଡେଟ୍ ଲେଖା ହେଇଛି।
ସେ 2010?
14।
2014। ଓହୋ। ଆଉ ଗୋଟେ ଯେ ଆମର ମାନେ ବାହାଘର ପରେ ଲେଖିଥିଲ, କେଟା ଗୋଟେ ଲେଖିଥିଲ ବାହାଘର ପରେ, ସେଟା ମତେ ନେଇକିନା ଲେଖିଥିଲ ଯୋଉ, ସେଇଥିରୁ ଦି ପଦ କହ।
ଦାସ ବାବୁ ଟିକେ ଲାଜେ ଲାଜେ ହେଇଗଲେ ଏଛେନ୍। ଆଉ ଏତେ କଥାବାର୍ତ୍ତା ଭିତରେ ଚିକେନଟା ବି ପୁରା ହେଇଗଲା। ଆଉ ଚିକେନ୍ ଭଲସେ କଷିଗଲା ପରେ ଏଥିରେ ମାନେ ପାଣି ଦେଇଦେଲେ। ଆଉ ଚିକେନଟା ଟିକେ ଭଲସେ ଫୁଟିଗଲା ପରେ ତାପରେ ଖାଇମା। ଆଉ ତ ଦେଖୁନ୍ ସାଙ୍ଗମାନେ, ପୁରା କେତେ ୟମି ଡିଲିସିୟସ୍ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍। ଆଉ ଚିକେନଟା ପୁରା ଭଲସେ ଫୁଟିଗଲା, ତ ଏଥିରେ ଟିକେ ଗରମ ମସଲା ପକାଇଦେଲେ। ଆଉ ପୁରା ଭୋକ ବି ବହୁତ ଜୋର ଲାଗିଥିଲା ନ, ତ ଆମେ ପୁରା ଏଇଟା ଖାଇ ବସିଲୁ। ଆଉ ସାଙ୍ଗମାନେ, ଦାସବାବୁର କବିତା ସବୁ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବେ। ଆଉ ଭିଡ଼ିଓଟା ଇନ ଏଣ୍ଡ କରିଦେଉଛେନ। ଆସ୍ମି ଗୋଟେ ନୂଆ ଭିଡ଼ିଓରେ। ତ ଟାଟା, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।